ପ୍ରଣାମ। ଆଜିର ବିଷୟ ହେଉଛି ଗୋଟିଏ ପ୍ରଶ୍ନକୁ ନେଇ। ଯେତେବେଳେ ମଣିଷ ଖୁସିରେ ଥାଏ ବା ତା ଜୀବନରେ ସମସ୍ତ ଘଟଣା ଠିକ୍ ଭାବରେ ପରିଚାଳିତ ହେଉଥାଏ, ଭଗବାନ ତା ଡାକ ଶୁଣିଥାନ୍ତି, ସେତେବେଳେ ସେ ଭଗବାନଙ୍କୁ ଧନ୍ୟବାଦ ଜଣାଇଥାଏ। କିନ୍ତୁ ଯେତେବେଳେ ବ୍ୟକ୍ତିର ଜୀବନରେ କଷ୍ଟ, ଦୁଃଖ, ଯନ୍ତ୍ରଣା ଆସେ, ସହଜରେ ଭଗବାନଙ୍କୁ ସେ କାହିଁକି ଧନ୍ୟବାଦ ଜଣାଇ ପାରେ ନାହିଁ? ଏହି ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁ କିଏ ଆମ ଭିତରେ ଭଗବାନଙ୍କୁ ଧନ୍ୟବାଦ ଜଣାଉନାହିଁ ବା ଭଗବାନଙ୍କୁ କୃତଜ୍ଞତା ଜଣାଇବାରେ ବାଧା ଦେଉଛି, ତାହାକୁ ଆମେ ପ୍ରଥମେ ବୁଝିବା ଆବଶ୍ୟକ। ହଁ, ଆମେ ସମସ୍ତେ ଜାଣିଛୁ ଯେ ଯେତେବେଳେ ଭଗବାନ ଆମର କୌଣସି କଥା ଶୁଣନ୍ତି ବା ଆମ ଜୀବନରେ ପ୍ରତ୍ୟେକଟି ଘଟଣା ଠିକ୍ ଠିକ୍ ଚାଲିଥାଏ, ଆମେ ଭଗବାନଙ୍କୁ ଖୁସିରେ thanks କହିଥାଉ, ପ୍ରଣାମ କରିଥାଉ। କିନ୍ତୁ ଯେତେବେଳେ ଅସୁବିଧା ଆସେ, କଷ୍ଟ ଆସେ, ଆମେ ଭଗବାନଙ୍କୁ ଆରୋପ କରିଥାଉ। ସମସ୍ତେ ତ ଆରୋପ କରନ୍ତିନି, କିଛି ମଣିଷ ଯେତେବେଳେ ବହୁତ ଦୁଃଖ ପାଆନ୍ତି, ଭଗବାନଙ୍କ ଉପରେ ଅଭିମାନ କରିଥାନ୍ତି ବା ଭଗବାନଙ୍କୁ ଅସୁବିଧା ସମୟରେ କୃତଜ୍ଞତା ଜଣେଇ ନଥାନ୍ତି। ଏସବୁ କାହିଁକି ହେଇଥାଏ? ଯେତେବେଳେ ବ୍ୟକ୍ତି ଜଣକ ଅହଙ୍କାର ଦ୍ୱାରା ପରିଚାଳିତ ହୁଏ, ଯାହା ତାହାର ନିମ୍ନ ଚେତନା, ସେତେବେଳେ ବ୍ୟକ୍ତି ଜଣକ ଭଗବାନଙ୍କ ଠାରୁ ଦୂରେଇ ଯାଏ। ଅହଙ୍କାର ଦ୍ୱାରା ପରିଚାଳିତ ହେଲେ ବ୍ୟକ୍ତିଟି ଭଗବାନଙ୍କ ସମ୍ମୁଖରେ ମୁଣ୍ଡ ନୁଆଇବା ପାଇଁ ଇଚ୍ଛା ପ୍ରକାଶ କରିନଥାଏ। ସେ କ୍ଷେତ୍ରରେ ବ୍ୟକ୍ତିଟି ଭଗବାନଙ୍କୁ କୃତଜ୍ଞତା ଜଣେଇ ନଥାଏ। ଯେତେବେଳେ ବ୍ୟକ୍ତିର ଜୀବନରେ କଷ୍ଟ, ଦୁଃଖ, ଯନ୍ତ୍ରଣା ଆସେ, ଭଗବାନ ତାର ଦୁଃଖ ଦୂର କରିନଥାନ୍ତି ବୋଲି ସେ ଭାବେ, ସେତେବେଳେ ସେ ଅହଂ ଦ୍ୱାରା ପରିଚାଳିତ ହୋଇ ଡିପ୍ରେସ୍ଡ ହେଇଯାଏ, ଫ୍ରଷ୍ଟ୍ରେସନରେ ରହେ। କିନ୍ତୁ ସତ କଥା ହେଲା, ଆମେ ସମସ୍ତେ ଭଗବାନଙ୍କର ଅଂଶ। ଭଗବାନ ହେଉଛନ୍ତି ସତ୍ ଚିତ୍ ଆନନ୍ଦର ସ୍ୱରୂପ। ତେଣୁ ଆମ ଭିତରେ ସର୍ବଦା ଆନନ୍ଦର ବାସ ରହିଛି। ଯେତେବେଳେ ବ୍ୟକ୍ତି ଜଣକ ବୁଝିଯିବ ଯେ ଯେକୌଣସି ସିଚୁଏସନ୍ ଆସୁ, ମୋତେ ଆନନ୍ଦରେ ରହିବାର ଅଛି, ହାପିରେ ରହିବାର ଅଛି, ସେତେବେଳେ ସେ ଅହଙ୍କାର ଦ୍ୱାରା ପରିଚାଳିତ ହେବ ନାହିଁ। ପ୍ରତ୍ୟେକଟି ମୁହୂର୍ତ୍ତରେ ହାପି ମୋମେଣ୍ଟ ଆସୁ, ସ୍ୟାଡ୍ ମୋମେଣ୍ଟ ଆସୁ, ଯାହା ବି ଆସୁ, ଭଗବାନଙ୍କୁ ସେ କୃତଜ୍ଞତା ଜଣେଇବ, thanks ଜଣେଇବ। ଆଉ ପ୍ରତ୍ୟେକଟି ମୁହୂର୍ତ୍ତରେ ଜୀବନରେ ସେ ଖୁସିରେ ବା ଆନନ୍ଦରେ ବଞ୍ଚିପାରିବ।